ଜୟ ଜଗନ୍ନାଥ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବର୍ଷା ହେଉଛି, ଆମେ ବାହାରି ପଡ଼ିଛୁ କଲେଜ।
हमको सिखा रिया।
ଆଉ ଏଠି ଦିଟା ଠିଆ ହେଇଛନ୍ତି ଆସିକି, ମେଘ ହେଉଛି ବୋଲିକି। ବାଟରେ ଆମେ ଯିବୁ, ଠିଆ ହେଇଛୁ। ଆଉ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆମେ ମେଘର ଉଦା ହେଇକି ଯାଉଛୁ କି ଶୁଖିଲାରେ ଯାଉଛୁ। ଆଚ୍ଛା, ବର୍ତ୍ତମାନ ମୁଁ ଏମିତି ବସି ପଡ଼ିଛି, ସେମିତି ବସିଥିଲେ ଇଏ ମୋତେ ନଉଟେଇ ପକେଇଥାନ୍ତା। ଇସ୍, ଆମର ଏକ୍ଜାକ୍ଟଲି ଯାହା କାଟିଲେ ସବୁ ବାହାର କରିଦଉଛନ୍ତି। ସବୁ ହେଲେ ଦିନ ରାତି ଇନଷ୍ଟାରେ ବସିଲେ କ'ଣ କରିବା? ହଁ। ଇସ୍। ଆମେ ବର୍ତ୍ତମାନ ବର୍ଷାରେ ଭିଜି ଭିଜି ଚାଲିଲୁ କଲେଜ। ଛତା ମୁଣ୍ଡେଇଛି କିନ୍ତୁ ମୁଁ ଉଦା ହଉଛି। ଏ ଦେଖନ୍ତୁ, ମୁଁ ଛତା ମୁଣ୍ଡେଇକି ବି ବର୍ଷାରେ ଉଦା ହଉଛି। ଏଇ ଛୁଆ ଗୁଡ଼ା ସବୁ ଛୋଟିଆ ଛୋଟିଆ ଛୁଆ କେତେ ଉଦା ହଉଛି।
नहीं ये लोग कहां से आते हैं ये?
ବାବାରେ, ଏଇ ତ ଦୁନିଆ ଆଉ। ଭାଇ। ଆଁ? ହଁ, ରହିବା ଗୋଟେ ଚାଲୁନ ଦେଖିକି କୋଉଠି ରହି। ଛତା ମୁଣ୍ଡେଇ କି ଲାଭ ଯଦି ଉଦା ହବା ଆମେ? ମତେ କହ ପଇସା। ଲୋ, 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 ଇଏ ଅଟକେଇଛି, କୁଟିକି ମାରିଦେବେ ଇଏ। ମେଘ ପାଖରେ ବସିବ ମାନେ ଜଣେ ନା ଜଣେ ଆକ୍ସିଡେଣ୍ଟରେ ମରିଯିବ ଫାଇନାଲ। ସିଏ ଡାଇରେକ୍ଟ ଠିଆ କରିଦଉଛି, ଠିଆ ଠିଆ।
प्यारी समझ गई।
ଏଇ ଯେ ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଆଉ ବର୍ଷା ଯେହେତୁ ଇଏ ସବୁ ଯାଇକି ଭିତରେ ଗଳି ହେଇଛନ୍ତି। ଏଠି ଗୋଟେ ଘର ଥିଲା, ସେଠି ଯାଇକି ଗଳି ଗଲେଣି ସବୁ। କେତେ ଜୋର ବର୍ଷା ହେଲା ସେ ଏଇ କଲେଜ ଯିବା ଟାଇମରେ କି ହବାର ଥିଲା, ଭାଗ୍ୟ ଖରାପ।
हाथ जोड़ के मैं मोदी साहब से गुजारिश करता हूँ।
ବସରେ ପଳେଇଥାନ୍ତେ, ପଳେଇ ଯାଇଥାନ୍ତୁ, ପଳେଇ ନା। ହଁ, ସାଇକେଲ ରଖିଦବା, ବସରେ ପଳେଇବା। ସବୁ ତ କହିଲେ ବସରେ ଯିବା। ବସରେ ପଳେଇ ଆସିବ। ହଁ, ବାସ୍ ବାସ୍, ଚାଲ। ବର୍ତ୍ତମାନ ମେଘ ଛାଡ଼ିଗଲା, ଆମେ ପୁଣି ଚାଲିଲୁ କଲେଜକୁ। ଦେଖିପାରୁଥିବେ ସବୁ, ଆଉ ଗୋଟେ ଛୁଆ ସାଇକେଲ ଚଲାଉଛି, ପୁଣି ମୋବାଇଲ ଟିପୁଛି।
समझ रहे हो? समझ रहे हो आप? समझ रहे हो ना?
କି ଛୁଆ ଇଏ ଗୋଟେ ଭଲ ଛୁଆଟା, ସାଇକେଲ ଚଲାଉଛି, ମୋବାଇଲ ଟିପୁନାହିଁ। ଇଏ ଗୋଟେ ଛୁଆ ଖାଲି ମୋବାଇଲ ଟିପିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଳନ ପଡ଼ିଆ, ପତିରାଜପୁର, ଆପଣମାନେ ଦେଖିପାରୁଥିବେ। ତାପରେ ପୁଣି ଆଗକୁ ଆହୁରି ଗୋଟେ ସାଙ୍ଗ ଠିଆ ହେଇଛି, ସିଏ ବାର ବାର ଖାଲି ଫୋନ୍ କରୁଛି, ଜଲ୍ଦି ଆସି ପହଞ୍ଚ। ବର୍ତ୍ତମାନ ଆମେ ଯାଉଛୁ ତା ପାଖକୁ, ଆପଣମାନେ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଏଇ ଫାଷ୍ଟ ମୋ ସାଙ୍ଗ ଅଛି ଠିଆ, ଆଜି ତା ପାଇଁ ମୁଁ ଠିଆ ହେଇତେ ପଡ଼ୁଛି। ଶଳା ଏଇ ଗଳ ସେ ଭାରି ତା ତଣ୍ଟି ଚିପିଆ ସବୁ ମିଶିକି ସେ ଶଳାଟି ଖାଲି ଆଜି ଆସୁ।
कैसा लगा मेरा मजाक?
ବର୍ତ୍ତମାନ ମୋ ସାଙ୍ଗ ଆସିଗଲା ଆଉ ଆମେ ଏଠି ମେଘର ଉଦା ହଉଛୁ। ଇଏ ଗୋଟେ ଛୁଆ କହୁଛି ମୋତେ ଫୋନ୍ କରି ଛତା ନେଇକି ଆସିବ। ଦେଖିପାରୁଥିବେ ତାକୁ, ଏଇ ଆଉଛି ସାଇକେଲ ନେଇକି, ପୁଣି ଉଦା ହେଇକି ଆଉଛି। ଆମକୁ ଏଠି ଘଣ୍ଟେ ହେଲାଣି ଠିଆ କରୁଛି। ୟା କଥା ଆଜି କଲେଜରେ ବୁଝା ହବ।
गजब बेइज्जती है।
ଗାଇଜ୍, ବର୍ତ୍ତମାନ ମେଘ ହେଲା ଯେମିତି ଇଏ ଦି ଜଣ ଧାଇଁକି ପଳେଇଛନ୍ତି ଠିଆ ହେଇତେ। ସିଏ ଯାଇ ଗୋଟେ ଘର ଠିଆ ହେଇଛନ୍ତି, ଆମେ ସବୁ ଛତା ମୁଣ୍ଡି ଠିଆ ହେଇଛୁ। ଆଉ ମୁଁ ଏଠି ବୁଲି ବୁଲି ବ୍ଲଗ୍ କରୁଛି। ଆଉ ଗାଇଜ୍, ଆମେ ସବୁ ଶୁଣିଥିଲେ କାହାର ବର୍ଥଡେ ପାଳନ କରାଯାଏ ଛୁଆଙ୍କର କି ଲୋକଙ୍କର। ଆଜି ଆମେ ନୂଆ ଶୁଣୁଛୁ କଲେଜର ହବ ବର୍ଥଡେ।
वाह क्या सीन है, वाह क्या सीन है।
ଚାଲ ଦେଖିବା କେମିତି କ'ଣ ବର୍ଥଡେ ସେଲିବ୍ରେସନ୍ ହେଉଛି। କେକ୍ ଫେକ୍ କ'ଣ କାଟିବେ କହିଲେଣି, ଦେଖିବା କ'ଣ ଆଗକୁ କେମିତି କ'ଣ ସବୁ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ମୋତେ ସକାଳୁ ଫୋନ୍ କରି କହିଲା କି, କହିଲା ଏବେ ତୁ ଉଠ ଜଲ୍ଦି, ଆମେ ଯିବା କଲେଜ। ମୁଁ ନିବେ କାହିଁକି? ମୋତେ କହୁଛି କଲେଜର କେକ୍ କଟା ହବ। କଲେଜର କେକ୍ କଟା ହବ, କାହାର ହେଇଥିବ କ'ଣ ପାଇଁ କାଟିବେ?
बार बार बोलो, बार
ମୋତେ କହୁଛି ଆଜି କଲେଜର କେକ୍ କଟା ହବ, ଚାଲ ଯିବା ଦେଖିବା କ'ଣ ହଉଛି କଲେଜର, କେମିତି କ'ଣ ଆପଣମାନେ ସ୍କିପ୍ ଜମା ନ କରି ଆପଣମାନେ ଦେଖିପାରୁଥିବେ।
हर जगह पे बोलो और जोर जोर से बोलो।
ଆଉ ଏଇ ଗୁରୁ ଭେଣା ଚଢ଼େଇ ଦେଇଥାନ୍ତି ମୁଁ ଏଠି।
छू के टक से वापस आ सकता हूँ।
କହୁ ସିଏ ଏଠି ଛତାଟା ଆଖି ଆଗରେ ଲଗେଇ ଦେଉଛି, ମୁଁ କିଛି ଜାଣିପାରୁନି। ତାପରେ ଆମେ ସ୍କିପ୍ ଜମାରୁ କରନ୍ତୁନି, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି, କେମିତି କ'ଣ କଟାଯିବ କେକ୍, କ'ଣ କହୁଛି ସିଏ, ଆମେ ନିଜେ ଦେଖିବା, ଆମେ ତ ଜାଣିନଥିଲେ। ହଉ ଚାଲନ୍ତୁ।
ବର୍ତ୍ତମାନ ମୁଁ ପହଞ୍ଚିଗଲି ଖଇରା ମାର୍କେଟ ତୁରାଣୀପଦା ଛକରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ବସ୍ ଷ୍ଟାଣ୍ଡଟା। ଆମେ ଏବେ ଚାଲିଲୁ କଲେଜ ପାଖକୁ। ଏଇଠି ତ ଢେର ବାଟ, କେତେ ବାଟ ଗନି ଏଇଠୁ?
1 କିଲୋମିଟର।
ଏଇଠୁ 1 କିଲୋମିଟର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଲେଜରେ। ଆଜି ଆମ କଲେଜ କେମିତି ସଜା ହେଇଛି ଆପଣମାନେ ଦେଖନ୍ତୁ ଖାଲି। ସଜାଣଟା କେମିତି ହେଇଛି ଗାଇଜ୍? ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ବର୍ତ୍ତମାନ ଏଠି ସବୁ ଆମ ପଦୁ ନନା, ଯିଏକି ଆମ MLA, ତାଙ୍କୁ ଅପେକ୍ଷା କରିଛନ୍ତି ଏଠି ସବୁ ଭାଇ ଭଉଣୀ ସବୁ ମିଶିକି। ଗାଇଜ୍, ଯାହାକୁ ଆମେ ଅପେକ୍ଷା କରିଥିଲୁ ଆଉ ସିଏ ହେଉଛନ୍ତି ଆମ ପଦୁ ନନା, ଆସିକି ପହଞ୍ଚିଗଲେ। ଆଉ ଆମ NCC ଭାଇ ଭଉଣୀମାନେ ଆଉ ସବୁ ସହକର୍ମୀମାନେ କେମିତି କ'ଣ ଆମ ନନାକୁ କରିକି ଆମ କଲେଜ ଭିତରକୁ ଆଣୁଛନ୍ତି, ଆପଣମାନେ ଦେଖି ଚାଲନ୍ତୁ। ବର୍ତ୍ତମାନ ଆମ ସହ ଦେଖା ହେଇଗଲେ ଏଇଠି ରଞ୍ଜିତା ଭିଲେଜ ବ୍ଲଗ, ଆପଣମାନେ ଏଠି ଦେଖିପାରୁଥିବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ ୟାକୁ ବି କରିବେ ଆଉ ୟାକୁ ବି ଟିକେ ଉପରକୁ ଉଠେଇବେ। ଆଉ କ୍ଲାସ୍କୁ ଏଣ୍ଟ୍ରି ମାରୁ ମାରୁ ଗାଇସ୍, କେତେ ଛୁଆ ଯେ ଦେଖିପାରୁଥିବେ ଆପଣମାନେ। ଓ ସବୁ ବସିଛନ୍ତି ଆଜି ଦେଖିବାକୁ। ସାର୍, ମ୍ୟାଡ଼ାମ୍, ଛୁଆ ସବୁ ଆଜି ଏଇ ଜାଗାରେ ଉପସ୍ଥିତ ହେଇଯାଇଛନ୍ତି। ଗାଇଜ୍, ଏଠି ସମସ୍ତେ ଉପସ୍ଥିତ ଥିବାର କାରଣ ଆହୁରି ବି କିଛି ଅଛି, କାହିଁକି ନା ଏ ଡିଗ୍ରୀ କଲେଜର କିଛି ଛୁଆମାନେ ସବୁ ଟପର୍ ହେଇଥିଲେ ଆଉ ଅଧିକ ନମ୍ବର ରଖିଥିଲେ, ସେଇମାନଙ୍କୁ ଆଜି ଏଇଠି ଟ୍ରଫି ଦିଆଯିବ। ଟ୍ରଫି ଗୁଡ଼ିକ ଏଇଠି ଅଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ସେଥିପାଇଁ ଏଠି ସବୁ ଜମା ହେଇଛନ୍ତି। ବର୍ତ୍ତମାନ ନନାଙ୍କୁ welcome କରୁଛନ୍ତି ଆମ କ୍ଲାସ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ ନନା କେତେ ସୁନ୍ଦର ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରୁଛନ୍ତି। NCC ଭାଇମାନେ ବି ମଧ୍ୟ ଭିତରକୁ ଏଣ୍ଟ୍ରି ମାରିଦେଲେଣି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଚିନ୍ମୟୀ ପଣ୍ଡା, ଯିଏକି ଆମ ସଂସ୍କୃତ ମ୍ୟାଡ଼ାମ୍, ଏଠି ଶ୍ଲୋକ ଗାନ କରୁଛନ୍ତି। ଆଉ ଆମ ଏଠି ପଦୁ ନନା, ଯିଏକି ସିଏ ଠାକୁରଙ୍କୁ ଫୁଲ ଦେଇକି ଆମ ଧୂପ ଦୀପ ଦେଉଛନ୍ତି, ଠାକୁରଙ୍କୁ ଟିକେ ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଟିକେ ଜୁମ୍ ବି କରି ଦେଖାଉଛି, ମୁଁ ଟିକେ ଦୂରରେ ଠିଆ ହେଇଛି ନା।
ପ୍ରତ୍ୟକ୍ଷାଭିः ପ୍ରପନ୍ନସ୍ତନୁଭିରବତୁ वस्ताभिरष्टाभिः नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरो संयुक्तं चाग्रजेन भद्रायं वामभागे रथचरणदितिं ब्रह्मरुद्रेन्दुसेव्यं देवानां।
Esteemed chief guest of this occasion, Honorable MLA, Simulia constituency, Mr. Padmalochan Panda sir. Esteemed guest of honor, the ex-student and the glory of our college, Chairman of Khaira Block, Srimati Abhilipsa Sahu, Madam. Esteemed
President of this auspicious occasion, Principal Sir, respected Chief Guest, Honorable MLA, Srijukta Padmalochan Panda Sir, Honorable Guest, Muktikanta Sir, Chairman Khaira Block, BDO.
ମୋର ସହକର୍ମୀ ଛାତ୍ରଛାତ୍ରୀ ବୃନ୍ଦ, ମୋର ମମତାବୋଧ ଶ୍ରଦ୍ଧା, ମମତାବୋଧ ସ୍ନେହ ଛୁଆ ଛୁଆମାନଙ୍କୁ ଜଣାଉଛି। ମଣିଷ ଜୀବନର ଚଲା ପଥରେ ଅନେକ ବାଟୋଇଙ୍କୁ ଭେଟିଥାଏ।
ତମମାନେ ତାକୁ ଶୁଣିବ ଏବଂ ତମେ ତମର ଭବିଷ୍ୟତମାନଙ୍କୁ ଏହାକୁ ସ୍ଥାନାନ୍ତରଣ କରିବ, ଯାହାଫଳରେ କି ଇତିହାସଟା ବଞ୍ଚି ରହିବ। କଥା ହେଲା, 1980 ମସିହାରେ ଏ ଅନୁଷ୍ଠାନ ଆରମ୍ଭ ହୁଏ ବହୁ ଘାତ ପ୍ରତିଘାତ ଦେଇ, ଯେତେବେଳେ କି ଏ ଅନୁଷ୍ଠାନର କୌଣସି ସିଧା
ଗାଇଜ୍, ଯେମିତି ଭାଷଣ ସରିଯାଇଛି, ଦେଖିପାରୁଥିବେ ଆମ ଛୁଆ ସବୁ କେମିତି ଲାଇନ୍ ବାନ୍ଧିକି ଖାଇବା କତିରେ ସବୁ ଛିଡ଼ା ହେଇଗଲେଣି। ଆଉ ଏଠି ତମର ଭାତ, ଡାଲମା, ଖଟା ଦିଆହେଉଛି, ସବୁ ବସିକି ଖାଉଛନ୍ତି। ଆଉ ଦେଖିପାରୁଥିବେ କେତେ ଭିଡ଼।
ନୀତି ସମ୍ପନ୍ନ ଆଜି ପର୍ଯ୍ୟନ୍ତ ସେ ନୀତି ମଧ୍ୟ ବଜେଇ ରଖିଛି। ସେଇଥିପାଇଁ ମୁଁ ନିଶ୍ଚିତ ଭାବେ ଅନେକ ମାତ୍ରାରେ ଖୁସି। ପ୍ରିନ୍ସିପାଲ ମଧ୍ୟ ତାଙ୍କ ବକ୍ତବ୍ୟରେ
गजब बेइज्जती है।
ये फंस गया सीएम।
ବର୍ତ୍ତମାନ ମୁଁ ଠିଆ ହେଲି ଧାଡ଼ିରେ, ମୋ ଲାଇନ୍ କେତେବେଳେ ପଡ଼ିବ ମୁଁ ଖାଲି ଅନେଇଛି।
कोई तरीका है भीख मांगने का?
ଫାଇନାଲି ମୋ ପାଳି ପଡ଼ିଗଲା। ଆଉ ବର୍ତ୍ତମାନ ମୁଁ ଚାଲିଲି ଛୁଆମାନଙ୍କ ପାଖକୁ।
मैं गरीब हूँ।
कैसा लगा मेरा मजाक?
ଚାଲୁଛନ୍ତି। ଚାଲନ୍ତୁ, ମୁଁ କେମିତି କଣ ଖାଉଛି, କୋଉ ଜାଗାରେ ମୁଁ ଖାଇବି? ହେ ଭଗବାନ, ଯାହା ହଉ ଜାଗା ମିଳିଗଲା।
अबे जल्दी बोल, कल सुबह पनवेल निकलना है।
ମାନେ ଖାଉଛନ୍ତି, ଏଇଠି ବସିକି ଖାଇଦେବା। ଆଉ ବର୍ତ୍ତମାନ ଆମେ କଲେଜରୁ ଖାଇକି ଆସି ଏସବୁ ଥଣ୍ଡା ଫଣ୍ଡା ପିଉଛନ୍ତି। ଆଉ ଏମାନେ ସବୁ ଦେଖିକି ସିଏ ଏଠି
ପିଇବେ ଯଦି ଆସନ୍ତୁ।
हम मालूम है तेरे बाप को मत सिखा।
ଇଏ ଏଠି ପିଇଲାଣି ପୁରା, ଇଏ ପୁରା ଅଧିକା ସୁସ୍ ହେଇଯାଇଛି। ଆଉ ମୁଁ ଠିଆ ହେଇଛି, ତାପରେ ମୁଁ ଫିନାଇଲ୍ ଧରି ଚାଲିଛି। ଗାଇସ୍, ବର୍ତ୍ତମାନ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନୂଆ ଏପିସୋଡ଼ରେ। ଟାଟା ସାଙ୍ଗମାନେ,